ଶ୍ରୀରାମ ରାଜ୍ୟଟି ଆମର 2010 ମସିହାରେ ସ୍ଥାପନ ହୋଇଥିଲା। ଆଜିକୁ 13 ବର୍ଷ ହେଲା ଆମର ସ୍ୱଜାତୀୟ ବନ୍ଧୁମାନଙ୍କୁ ନେଇ ଏହି ରାଜ୍ୟଟି ଗଠନ ହୋଇଛି ଏବଂ ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଏହି ତୈଳିକ ଵୈଶ୍ୟ ସମାଜମାନେ ତାଙ୍କର ବାର୍ଷିକ ଅଧିବେଶନ ପାଳନ କରିଆସୁଛନ୍ତି। ସର୍ବପ୍ରଥମେ ଏ ବର୍ଷର ଆମର ସ୍ୱଜାତୀୟ ପତାକାକୁ ଆମର ମାନନୀୟ ସଦର ବେହେରା ଶ୍ରୀଯୁକ୍ତ ଧରଣୀଧର ସାହୁଙ୍କ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସ୍ୱଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତତ୍ପରେ ନଗର ପରିକ୍ରମା କରାଯାଇ ଏକ ସୁସଜ୍ଜିତ ବିମାନରେ ଆମର ବୋଇତକୁ ନେଇ ନଗର ପରିକ୍ରମା କରାଗଲା। ପରିକ୍ରମା କରାଯାଇକି ସ୍ୱଜାତୀୟ ବନ୍ଧୁମାନଙ୍କର ଉପସ୍ଥାନ ନିଆଯାଇ ଆମର ସଭା କାର୍ଯ୍ୟ ଗତ 16/3/2024 ତାରିଖରେ ଆରମ୍ଭ ହୋଇଥିଲା ଏବଂ ଏହି ସଭାଟି 2 ଦିନ ବ୍ୟାପୀ ହେବା ପାଇଁ ସ୍ଥିର ହୋଇଥିଲା ଆଗରୁ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆସି ସଭାଟି ପଦାର୍ପଣ କରିଛି। ଏହି ସଭା ଆମର ତୈଳିକ ଵୈଶ୍ୟ ସମାଜ ସଭା। ଆମେ ତୈଳିକ ଭାଇମାନଙ୍କୁ ଏକାଠି କରି ଆମର ସଂଗଠିତ କରିବା ଆମର ହେଉଛି ମୂଳ ଲକ୍ଷ୍ୟ। ଏ ସମାଜ କେମିତି ଆମର ଉନ୍ନତି କରିବ, ବାହାର ଦେଶରେ କେମିତି ନାଁର ପ୍ରଗତି କରିବ, ସେଥିପାଇଁ ଆମର ଏହି ଶ୍ରୀରାମ ରାଜ୍ୟ ତରଫରୁ ଏକ ଶିକ୍ଷାବୃତ୍ତି ଆମର ପଢ଼ିବା ପିଲାମାନଙ୍କୁ ଦିଆଯାଉଛି ଏବଂ ମହିଳା ସଶକ୍ତିକରଣ ମାଧ୍ୟମରେ ମହିଳାମାନଙ୍କୁ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତା ବା ଅସହାୟ ଭତ୍ତା ଆମ ଏଇ ଶ୍ରୀରାମ ରାଜ୍ୟ ତରଫରୁ ମଧ୍ୟ ଦିଆଯାଉଛି। ବିକଳାଙ୍ଗ ଭତ୍ତା ମଧ୍ୟ ଆମ ଏଇ ଶ୍ରୀରାମ ରାଜ୍ୟ ତରଫରୁ ଦିଆଯାଉଛି। ଏହି ଶ୍ରୀରାମ ରାଜ୍ୟଟି 5 ଗୋଟି ସାହିକୁ ନେଇ ଗଠିତ ଏବଂ ସ୍ୱଜାତୀୟ ବନ୍ଧୁ କୁବେର ସମାଜକୁ ନେଇ ଏହି ଶ୍ରୀରାମ ରାଜ୍ୟ ଆମର ଗଠିତ, ଯାହାକି ଆଜି ଆମ ଏଇ ଓଡ଼ିଶାରେ ଏହି ଶ୍ରୀରାମ ରାଜ୍ୟ ପ୍ରତିଷ୍ଠିତ ହୋଇଛି ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ଯାହାଫଳରେ ଦେଶରେ କିପରି ଆମର ସୁନାମ ଅର୍ଜନ କରିବେ ଏଥିପାଇଁ ଆମେ ଅଧିକ କାମନା କରୁଛୁ ଏବଂ ସମସ୍ତ ଜାତି ଭାଇକୁ ଆହ୍ୱାନ କରୁଛି ଯେ କି ସମସ୍ତେ ସଂଗଠିତ ହୋଇ ରାଜ୍ୟକୁ ଆଗେଇ ନେବା। ଏହା ମୋର ମୂଳ ଲକ୍ଷ୍ୟ। ଜୟ ଶ୍ରୀରାମ ରାଜ୍ୟ ତୈଳିକ ଵୈଶ୍ୟ ସମାଜ।
ଶ୍ରୀରାମ ରାଜ୍ୟ ତୈଳିକ ଵୈଶ୍ୟ ସମାଜର ସମ୍ପାଦକ। ଆମର ତୈଳିକ ଵୈଶ୍ୟ ସମାଜର ଆଭିମୁଖ୍ୟ ବହୁତ ସୁଦୂର ପ୍ରସାରୀ। ଆମେମାନେ ସାମାଜିକ ସ୍ତରରେ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଏକ ସ୍ତ୍ରୀ ଲୋକମାନଙ୍କୁ ସାମିଲ କରୁଛୁ ଏବଂ ପିଲାମାନେ ଉଚ୍ଚଶିକ୍ଷା ପାଇବା ପାଇଁ ଆମେ କିଛି କିଛି ଶିକ୍ଷାବୃତ୍ତି ପ୍ରଦାନ କରୁଛୁ। ଅସହାୟ ଲୋକମାନଙ୍କୁ ଉଠାଇବା ପାଇଁ ମଧ୍ୟ କିଛି ଅସହାୟ ବୃତ୍ତି ପିଲା ଲୋକମାନଙ୍କୁ ଦିଆହେଉଛି। ଆମ ଜାତିର ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କ ଭିତରେ ବାଣିଜ୍ୟିକ ବ୍ୟବସାୟ ଏବଂ ପ୍ରଗତି ଯେମିତି ଆସିପାରିବ, ଏ ହେଉଛି ତୈଳିକ ଵୈଶ୍ୟ ସମାଜର ମୁଖ୍ୟ ଲକ୍ଷ୍ୟ। ସେହି କାର୍ଯ୍ୟକୁ ଆଧାର କରି ଆମେ ଦୀର୍ଘ 13 ବର୍ଷ ଧରି ଏ ସଂଗଠନକୁ ଚଲେଇ ରଖିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।